ସେମିଫାଇନାଲ୍ ବି ଜିତିବ, ଫାଇନାଲ୍ ଜିତିକି ଚାମ୍ପିୟନ୍ସ ଟ୍ରଫି ବି ନେବ।
ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫିରେ ଆଜି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ସମସ୍ତେ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ଯେଉଁଭଳି ଜବରଦସ୍ତ ପରଫର୍ମାନ୍ସ କରିଛି ପୁରା ସିରିଜରେ ଏବଂ ଆଜି ମଧ୍ୟ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲ ଯିବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଏଥର ଭାରତ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମ ସହିତ କିଛି ଅଛନ୍ତି କ୍ରିକେଟ ପ୍ରେମୀ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଶା ଅଛି ଆଜିକା ମ୍ୟାଚ୍ରୁ? ଟିମ୍ ଇଣ୍ଡିଆ ତ ଜବରଦସ୍ତ ପରଫର୍ମାନ୍ସ କରୁଛି, ଅନବିଟେନ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଅବଭିୟସଲି ଆମେ ବି ଚାହୁଁଛୁ ଇଣ୍ଡିଆ ଜିତିବ, କାରଣ ଇଣ୍ଡିଆ ଯେଉଁଭଳି ପରଫର୍ମାନ୍ସ ଅଛି ଏବେ ବର୍ତ୍ତମାନ ଯାଏଁ, ତ ଆମକୁ 100% ଲାଗୁଛି ଇଣ୍ଡିଆ ଜିତିବ। ଇଣ୍ଡିଆରେ ଅଲରାଉଣ୍ଡର ଯେଉଁ ରେଟ୍ରେ ଏବେ ପରଫର୍ମ ଦେଉଛନ୍ତି, ତ ଆମେ କେବେ ନେଗେଟିଭକୁ ଯିବୁନି, ଅଲୱେଜ୍ ପଜିଟିଭ୍ ରହିବ ଆଉ ଆମେ 100% ଜିତିବୁ, ୱିଥ୍ ଗେପ୍ ବଡ଼ ମାର୍ଜିନରେ ଜିତିବୁ ଆମର ଆଶା।
ଟ୍ରାଭିସ୍ ହେଡ୍ ତ ମୁଣ୍ଡ ଖରାପ କରନ୍ତି ସବୁବେଳେ।
ନାଇଁ, ଟ୍ରାଭିସ୍ ହେଡ୍ ଯେ ସେମିତି ସବୁ ମ୍ୟାଚ୍ ପରଫର୍ମାନ୍ସ ସେମିତି ଦେଖିଲେ ନାହିଁ।
କିନ୍ତୁ ଟିମ୍ ଇଣ୍ଡିଆ ସାଙ୍ଗରେ ସବୁବେଳେ ଠିଆ ହୁଅନ୍ତି।
ଠିକ୍ ଅଛି, ଆମର ବି ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି। ରୋହିତ ଶର୍ମା ବ୍ୟାଟ୍ ଚାଲିଲେ ଆଉ ବାକି ଅପୋନେଣ୍ଟ ଟିମ୍ କିଛି କାମ କରିବେନି। ଯଦି ରୋହିତ ଶର୍ମା, ବିରାଟ କୋହଲି କାମ ଚାଲୁଛି ବ୍ୟାଟ୍, ତ ଆମେ 100% ଅଛୁ। ଆଜି ଗିଲ୍ ବି, ଶୁଭମନ ଗିଲ୍ ବି ସ୍କୋର ପାଇବେ, ରୋହିତ ଶର୍ମା, ବିରାଟ କୋହଲି, ଇଭିନ୍ ପଛରେ କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା, ଅକ୍ଷର ପଟେଲ ସମସ୍ତେ ଅଛନ୍ତି ବ୍ୟାକଅପ୍ରେ। ତ ଆମର ଆଶା କରୁଛୁ ଓପନରେ ଯେଉଁମାନେ ଅଛନ୍ତି ଭଲ ପରଫର୍ମାନ୍ସ କରିବେ ଆଉ ହ୍ୟୁଜ୍ ସ୍କୋର ଦେବେ ଯଦି ଫାଷ୍ଟ ବ୍ୟାଟିଂ କରୁଛନ୍ତି।
ତ ବୋଲିଂରେ ଟିମ୍ ଇଣ୍ଡିଆ ମଧ୍ୟ ଜବରଦସ୍ତ ପରଫର୍ମାନ୍ସ କରୁଛି, ବୋଲିଂ ସାଇଡ୍ ମଧ୍ୟ ବହୁତ ଭଲ ଅଛି କମ୍ବିନେସନ। ଲାଷ୍ଟ ମ୍ୟାଚ୍ ବରୁଣ ଚକ୍ରବର୍ତ୍ତୀ ଯେଉଁଭଳି ଭାବେ ପରଫର୍ମ କଲେ, କ'ଣ ଆଶା ଅଛି ସ୍ପିନର ମାନଙ୍କଠୁ, ଯେହେତୁ ସ୍ପିନ୍ ଟିକେ ଦୁବାଇରେ ଭଲ କାମ କରୁଛି?
ଅବଭିୟସଲି ଯେହେତୁ ଦୁବାଇ ପିଚ୍, ତ ସେଠି ଆମେ କହିପାରିବୁ ସ୍ପିନ୍ ପିଚ୍, ତ ସେଠି ଆମର ବରୁଣ ଚକ୍ରବର୍ତ୍ତୀ ପ୍ରିଭିୟସ୍ ମ୍ୟାଚ୍ ଟ୍ରମ୍ପ କାର୍ଡ଼ ହେଇକି ଆସିଲେ, ତ ଆମେ ହୋପ୍ ଯେ ବରୁଣ ଚକ୍ରବର୍ତ୍ତୀ ଆଜି ମଧ୍ୟ 5ଟା ୱିକେଟ୍ ନିଅନ୍ତୁ ଆଉ ଅଷ୍ଟ୍ରେଲିଆର ଯେଉଁ ଆମର ଇଣ୍ଡିଆର ଯେଉଁ ଅଛି ପୂର୍ବ ଯେଉଁ ୱାର୍ଲଡ କପ୍ରେ ଯେଉଁ ଆମର ଯେଉଁ ରିଭେଞ୍ଜ ନେବାର ଅଛି, ତ ଆଜି ଆମେ ଭାବୁଛୁ ଆଜି ରିଭେଞ୍ଜ ନେବୁ ଆଉ ଫାଇନାଲକୁ ଯିବୁ।
2023ର ବଦଲା ଆଜି ଟିମ୍ ଇଣ୍ଡିଆ ନେବ?
ନିଶ୍ଚିନ୍ତ ନେବ, ଏଥିରେ କିଛି ସନ୍ଦେହ ନାହିଁ। ସେମିଫାଇନାଲ୍ ବି ଜିତିବ, ଫାଇନାଲ୍ ଜିତିକି ଚାମ୍ପିୟନ୍ସ ଟ୍ରଫି ବି ନେବ।
ଟିମ୍ ଇଣ୍ଡିଆର ପରଫର୍ମାନ୍ସ କଥା ଯଦି ଆମେ ଦେଖିବା, ବ୍ୟାଟିଂ ବୋଲିଂ ସବୁଥିରେ ଭଲ କରୁଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ବ୍ୟାଟ୍ ଟିକେ ଚାଲୁନି, ଯାହାକି ଗୋଟେ ବଡ଼ ଚିନ୍ତା ହେଇଛି। ଏବଂ ଯେତେବେଳେ ଦେଖିବେ ବଡ଼ ମ୍ୟାଚ୍ରେ ଅଷ୍ଟ୍ରେଲିଆ ମଧ୍ୟ ଜବରଦସ୍ତ ପରଫର୍ମ କରେ ଟିମ୍ ଇଣ୍ଡିଆ, ଯଦି ଲାଷ୍ଟ ହିଷ୍ଟ୍ରିକୁ ଆପଣ ଦେଖିବେ।
ରୋହିତ ଶର୍ମାର ବଡ଼ ବଡ଼ ପ୍ଲେୟାର, ବଡ଼ ମ୍ୟାଚ୍ରେ ସେ ବଡ଼ ସ୍କୋର କରିବେ ଆଉ ଭଲ ଖେଳିବେ ଆଜି। ଆଉ ସେ ବି କ୍ୟାପ୍ଟେନ୍ ହିସାବରେ ସବୁ ରେସ୍ପନ୍ସିବିଲିଟି ଆଜି ତାଙ୍କର ସେ ନେବେ ଆଉ ଆଜି ଟିମ୍ କି ସେ ଜିତେଇବେ, ଭଲ ସ୍କୋର ବି କରିକି ଦେବେ।
ଅଷ୍ଟ୍ରେଲିଆ ଯଦି ଦେଖିବା ପୁରା ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରୁଛି, ଅଷ୍ଟ୍ରେଲିଆ କଣ୍ଟିନ୍ୟୁସଲି ଭଲ ପରଫର୍ମ କରୁଛି। ମ୍ୟାକ୍ସୱେଲଙ୍କ କଥା କୁହନ୍ତୁ, ଅନ୍ୟ ପ୍ଲେୟାର୍ସ ମାନଙ୍କ କଥା କୁହନ୍ତୁ, କୌଣସି ମୁମେଣ୍ଟରେ ଟିମ୍ କୁ ଜିତେଇବା ପର୍ଯ୍ୟନ୍ତ ସେମାନେ ଯାଇଥାନ୍ତି। ଟ୍ରାଭିସ୍ ହେଡ୍ କଥା କୁହନ୍ତୁ, ମ୍ୟାକ୍ସୱେଲଙ୍କ କଥା କୁହନ୍ତୁ, ବୋଲିଂ ସାଇଡ୍ରେ ମଧ୍ୟ ଆପଣ ଦେଖିବେ, କିନ୍ତୁ ବଡ଼ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସବୁବେଳେ ଭଲ ପରଫର୍ମ କରେ। ତ ଆଜି ପ୍ରେସରକୁ ଯିଏ ଟ୍ୟାକେଲ୍ କରିପାରିଲା ସିଏ ହୁଏତ ଜିତିପାରେ।
ଅଷ୍ଟ୍ରେଲିଆ ନୋ ଡାଉଟ୍ ଗୋଟେ ବଢ଼ିଆ ଦଳ, ସିଏ ବି ତାଙ୍କ ମ୍ୟାଚ୍ ଗୁଡ଼ା ଜିତିଛନ୍ତି। ଇଣ୍ଡିଆ ବି ତିନିଟା ଯାକ ମ୍ୟାଚ୍ ଜିତିଛି। ଯେହେତୁ ଏଟା ହେଉଛି ଗୋଟେ ସ୍ଲୋ ଟ୍ରାକ୍, ଦୁବାଇ ପିଚ୍ଟା ଗୋଟେ ସ୍ଲୋ ଟ୍ରାକ୍, ଇଣ୍ଡିଆ ବି ତିନିଟା ଯାକ ମ୍ୟାଚ୍ ସେଇଠି ଖେଳିଛି, ବାକି ଆଜିର ମ୍ୟାଚ୍ ବି ସେଇଠି ଖେଳିବ। ତେଣୁ ଇଣ୍ଡିଆ ଆଜିର ମ୍ୟାଚ୍ ପାଇଁ ଫେଭରିଟ୍ ରହିବ। 270, 280 ଯଦି ସ୍କୋର ହୁଏ ତାହେଲେ ସେକେଣ୍ଡ ବ୍ୟାଟିଂ କରି ଚେସ୍ କରିବାଟା ବହୁତ କଷ୍ଟ ହେବ। ବାକି ତ ବୋଲର ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ କିମ୍ବା ଆମର ମହମ୍ମଦ ସାମି ବି ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତେ ଭଲ ଭଲ ପରଫର୍ମାନ୍ସ କରୁଛନ୍ତି, ଭଲ ବୋଲିଂ ବି କରୁଛନ୍ତି। କିନ୍ତୁ ଅଷ୍ଟ୍ରେଲିଆକୁ ଯଦି ଦେଖିବା, ତା ବୋଲିଂ ବିଭାଗଟା ଯଦିଓ ଏତେ ଶକ୍ତିଶାଳୀ ନୁହେଁ, ଦୁର୍ବଳ ବି ନୁହେଁ, ଯେହେତୁ ସେମାନେ ଅନଭିଜ୍ଞ ପ୍ଲେୟାରକୁ ନେଇକି ଖେଳୁଛନ୍ତି, ଦୁଇଟା ତିନିଟା ମ୍ୟାଚ୍ ଖେଳିଛନ୍ତି, ସେମାନେ ଫାଷ୍ଟ ବୋଲିଂ କରିବେ, ପେସ୍ ଯେଉଁ ଦୁଇ ଜଣ ତାଙ୍କର ପକାଉଛନ୍ତି, ସେମାନେ ଅଭିଜ୍ଞତା ନାହିଁ ତା ପାଖରେ। ଏମାନେ ସବୁ ଇଣ୍ଡିଆ ଟିମ୍ରେ ଯେଉଁ ଅଛନ୍ତି ପୁରା ଅଭିଜ୍ଞ ଟିମ୍ ନେଇକି ଯାଉଛି। ତେଣୁ ଇଣ୍ଡିଆ ଅଲମୋଷ୍ଟ ମ୍ୟାଚ୍ ଜିତିବ ଆଉ ଫାଇନାଲରେ ଏଣ୍ଟ୍ରି ହିଁ କରିଯିବ।
ଚାରି ଜଣ ସ୍ପିନର ଲାଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଖେଳିଥିଲା, ଆଜି ବି ସେଇ କମ୍ବିନେସନ ରହିବ ନା
ରହିବା କଥା? କାରଣ ଯଦି ଇଣ୍ଡିଆ ସେକେଣ୍ଡ ବୋଲିଂ କରୁଛି, ଫାଷ୍ଟ ବ୍ୟାଟିଂ ସେକେଣ୍ଡ ବୋଲିଂ କରୁଛି, ତ ଏଟା ବୋଲିଂ ଟ୍ରାକ୍ ଯେହେତୁ ଏଇଟା, ତ ବଲ୍ ସେକେଣ୍ଡ ବ୍ୟାଟିଂ ବେଳକୁ ବଲ୍ ଟିକେ ଧୀର ହେଇଯାଉଛି, ତ ଇଣ୍ଡିଆ ପାଇଁ ଗୋଟେ ଫାଇଦା ହେବ, ସ୍ପିନ୍ ବଲ୍ ଆରାମରେ ୱିକେଟ୍ ନେଇପାରିବ। କିନ୍ତୁ but today will really miss Bumrah. Bumrah ଥିଲା ଆମ ଟ୍ରାଭିସ୍ ହେଡ୍ ଟେନସନ୍ ନଥିଲା, ସେ ତ ଆସୁ ଆସୁ ଆଗେ ତାକୁ ହିଁ ଖାଇଯାଏ। ତ ଇଣ୍ଡିଆ ଆଜି ହୋପଫୁଲି ଜିତିବ, ଆଜି ଭଲ ସ୍କୋର କରିବ, ଆଜି most probably 350 plus score କରିବ and Australia will defeat today.
Australia ହାରିବେ।
ୟା।
ଶୁଣୁଥିଲେ ଯାହା ସମସ୍ତେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ଜବରଦସ୍ତ ପରଫର୍ମ କରିବ ଏବଂ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ ଏବଂ କେବଳ ଆଜି ସେମିଫାଇନାଲ ନୁହଁ, ଫାଇନାଲ ମ୍ୟାଚ୍ ମଧ୍ୟ ଜିତିବ ଏବଂ ଚାମ୍ପିୟନ୍ସ ଟ୍ରଫି ଟିମ୍ ଇଣ୍ଡିଆ ଭାଗ୍ୟରେ ରହିବ ବୋଲି ଯାହା ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।